ନମସ୍କାର ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ଆଲୋଚନା କରିବା। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବାୟୁମଣ୍ଡଳର ବିଭିନ୍ନ ସ୍ତର। ତ ଆମ ବାୟୁମଣ୍ଡଳ ସମୁଦ୍ର ପୃଷ୍ଠରୁ ପ୍ରାୟ କେତେ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଆଉ ତାପମାତ୍ରାକୁ ଆଧାର କରି ଆମରି ବାୟୁମଣ୍ଡଳକୁ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ସେଇ ପାଞ୍ଚଟି ହେଲା: 1 ଟ୍ରୋପୋସ୍ଫିୟର, 2 ଷ୍ଟ୍ରାଟୋସ୍ଫିୟର, 3 ମେସୋସ୍ଫିୟର, 4 ଥର୍ମୋସ୍ଫିୟର ଆଉ 5 ଏକ୍ଜୋସ୍ଫିୟର। ତ ଆମେ ପହଲା ପଢ଼ମା ଟ୍ରୋପୋସ୍ଫିୟର। ଯେ ଟ୍ରୋପୋସ୍ଫିୟର ହେଉଛି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର, ଯେନ୍ଟାକି ପୃଥିବୀକୁ ଲାଗି ରହିଛି। ଆଉ ଟ୍ରୋପୋସ୍ଫିୟର ହାରାହାରି ଉଚ୍ଚତା ହେଉଛି 12 କିଲୋମିଟର। ମେରୁ ଅଞ୍ଚଳରେ ଟ୍ରୋପୋସ୍ଫିୟର ଉଚ୍ଚତା ପ୍ରାୟ 8 କିଲୋମିଟର ଆଉ ବିଷୁବ ଅଞ୍ଚଳରେ ଟ୍ରୋପୋସ୍ଫିୟର ଉଚ୍ଚତା ପ୍ରାୟ 16 କିଲୋମିଟର। ଏଇ ଟ୍ରୋପୋସ୍ଫିୟରଟା ଆମ ଜୀବ ଜଗତ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ପାଣିପାଗ ଆଉ ଜଳବାୟୁ ସମ୍ବନ୍ଧୀୟ ସବୁ ଘଟଣାବଳୀ, ଯେନ୍ତାକି ବୃଷ୍ଟିପାତ, କୁହୁଡ଼ି, ତୁଷାରପାତ, କୁଆପଥର ବୃଷ୍ଟି ଆଦି ସବୁ ଟ୍ରୋପୋସ୍ଫିୟରରେ ହୋଇଥାଏ। Okay, clear? 2 ହେଲା ଷ୍ଟ୍ରାଟୋସ୍ଫିୟର। ତ ଷ୍ଟ୍ରାଟୋସ୍ଫିୟର ଟ୍ରୋପୋସ୍ଫିୟର ଉପରକୁ ଅବସ୍ଥିତ। ଷ୍ଟ୍ରାଟୋସ୍ଫିୟର ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଆଉ ବିଷୁବବୃତ୍ତ ଅପେକ୍ଷା ମେରୁ ଅଞ୍ଚଳରେ ଷ୍ଟ୍ରାଟୋସ୍ଫିୟରର ସ୍ତରର ବିସ୍ତାର ଅଧିକ। ଇନ ଧୂଳିକଣା ଆଉ ଜଳୀୟ ବାଷ୍ପ ନଥାଏ। ତାପରେ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ସଂଘଟିତ ହୁଏ ନାହିଁ। ତ ଆମର ଯେନ୍ ବିମାନ ଚଳାଚଳ, ଯେନ୍ତା ଉଡ଼ାଜାହାଜ, ଏରୋପ୍ଲେନ୍, ଏଟା ସବୁ ଷ୍ଟ୍ରାଟୋସ୍ଫିୟର ସ୍ତରରେ କାଣା ଚଳାଚଳ କରିଥାଏ। ଆଉ ଏହି ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ତ ଇ ଓଜୋନ ଗ୍ୟାସ୍ କାଁ କର୍ସି? ଆମକୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଯେନ୍ କ୍ଷତିକାରକ ରଶ୍ମି, ତାର ପ୍ରଭାବରୁ ଆମକୁ ରକ୍ଷା କର୍ସି। ଏଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଲା ମେସୋସ୍ଫିୟର। ତ ଏହି ସ୍ତର ଷ୍ଟ୍ରାଟୋସ୍ଫିୟର ଉପକୂଳ ଅବସ୍ଥିତ। ଆଉ ମେସୋସ୍ଫିୟର ବ୍ୟାପି କେତେ ବ୍ୟାପିଛେ? 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ। ଆଉ ମେସୋସ୍ଫିୟରରେ କାଁ ହେସି? ଆମେ ଯେତେ ଉପରକେ ଉପରକେ ଯିମା, ତ ତାର ତାପମାତ୍ରା କାଁ ହେସି? ହ୍ରାସ ପାଇଥାଏ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତାରପରେ ଆମେ ଥର୍ମୋସ୍ଫିୟର ବିଷୟରେ ଡିସ୍କସ୍ କର୍ମା। ତ ଥର୍ମୋସ୍ଫିୟର କାଣା? ମେସୋସ୍ଫିୟର ଉପରକୁ ଅବସ୍ଥିତ ଆଉ ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଥର୍ମୋସ୍ଫିୟର କାଣା ହେସି ଯେ ଆମେ ଯେତେ ବି ଉଚ୍ଚତା ବୃଦ୍ଧି ସହ ସହ କାଁ ହେସି, ଇନ ତାପମାତ୍ରା ବୃଦ୍ଧି ପାଇଥାଏ। ଆଉ ଥର୍ମୋସ୍ଫିୟରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି। ତେଣୁ ଏହି ନିମ୍ନ ଭାଗକୁ ଆୟନୋସ୍ଫିୟର ବୋଲି କୁହାଯାଏସି। ଆଉ ଆୟନୋସ୍ଫିୟର ପ୍ରାୟ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଆୟନୋସ୍ଫିୟର ଯୋଗୁଁ ଆମେ ଏଠାରେ କାଁ କରିପାରସୁଁ? ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ଅର୍ଥାତ୍ ଏହି ଥର୍ମୋସ୍ଫିୟରରେ ଆମେ କାଣା ଯେନ୍ ସ୍ୟାଟେଲାଇଟ୍ ମାନେ ଅଛେ, ସେ ସ୍ୟାଟେଲାଇଟ୍ ମାନେ ଆମେ କାଣା ତାର୍ ମାନେ ଦେଖବାକେ ପାଏସୁଁ। ତାପରେ ହେଲା ଏକ୍ଜୋସ୍ଫିୟର। ତ ଏକ୍ଜୋସ୍ଫିୟର ହେଉଛି ବାୟୁମଣ୍ଡଳର ବାହ୍ୟ ସ୍ତର ଆର୍ ଏହା ଥର୍ମୋସ୍ଫିୟର ଉପରକୁ ଅବସ୍ଥିତ। ଆଉ ଏହି ସ୍ତରରେ ବାୟୁ ତାର ମାନେ ଅତି ପତଲା। ଆଉ ଏହି ଏକ୍ଜୋସ୍ଫିୟର ସ୍ତରରେ ଆମେ ହିଲିୟମ୍ ଆଉ ଉଜାନ ପରି ହାଲୁକା ଗ୍ୟାସ୍ ମାନେ ଦେଖବାକେ ପାଏସୁଁ। ତ ଆମର ବାୟୁମଣ୍ଡଳରେ ଯେନ୍ ସ୍ତରମାନେ ଅଛନ୍, ସେମାନେ କାଁ କରିଛନ୍ ଯେ ଗୋଟିଏ ସ୍ତର ଅନ୍ୟ ସ୍ତର ଠାରୁ ଗୋଟେ ପତଲା ବଳୟ ଦ୍ୱାରା ଅଲଗା ହେଇଛନ୍। ଯେନ୍ତାକି ଟ୍ରୋପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଥିବା ପତଲା ବଳୟକୁ ଆମେ ଟ୍ରୋପୋପଜ୍ କହୁଛୁ। ତାପରେ ଷ୍ଟ୍ରାଟୋସ୍ଫିୟର ଓ ମେସୋସ୍ଫିୟର ମଧ୍ୟରେ ଥିବା ପତଲା ବଳୟକୁ ଆମେ ଷ୍ଟ୍ରାଟୋପୋଜ୍ କହୁଛୁ।
ତାପରେ ମେସୋସ୍ଫିୟର ଓ ଥର୍ମୋସ୍ଫିୟର ମଧ୍ୟରେ ଥିବା ପତଳା ବଳୟକୁ ଆମେ କାଣା କହୁଛୁ? ମେସୋପଜ୍ ବୋଲି ଆମେ କହୁଛୁ। ତ ମୋର ପ୍ରିୟ ସାଙ୍ଗମାନେ, ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଆଉ ଯଦି କିଛି ଡାଉଟ୍ ଥିବ ତ କମେଣ୍ଟରେ ଲେଖି ଜଣାଇବେ।